ମାନେ ଆଶା କରୁଛି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ତିନି ଜଣ ଯାଉଛୁ ନନ୍ଦନକାନନ ବୁଲିବାକୁ ଯାଉଛୁ, ସରି, ବୁଲିବାକୁ ଯାଉଛୁ। ଆଜି କିନ୍ତୁ ଭୟଙ୍କର ହବ, ବହୁତ ମସ୍ତ ଭାବରେ ହବ ଟିକେ। ଆମର ଆଗରେ ଯାଉଛନ୍ତି। ମେନ୍ ରୋଡରେ ଅଛୁ, ଦେଖିପାରୁଥିବେ। ଆମେ ବସରେ ଚଢ଼ିନୁ, ବସ୍ ଆସିନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ବସ୍ ପାଇଲୁ ନାହିଁ, ସେଥିପାଇଁ ଆମେ ଅଟୋରେ ବସିକି ନନ୍ଦନକାନନ ଦେଖିବାକୁ ଯାଉଛୁ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ନନ୍ଦନକାନନ ଗେଟ୍, ଯୋଉଟାରେ ଟିକେଟ କଟାଯାଏ। ମୁଁ ପହଞ୍ଚି ଯାଇଛି ଯୋଉଠିକି ଟିକେଟ କାଟନ୍ତି ନନ୍ଦନକାନନକୁ। ଦେଖିପାରୁଥିବେ ବହୁତ ଲୋକ ଭିଡ଼ ହେଇଛନ୍ତି, ବହୁତ ଖୁସି ଲାଗୁଛି। ଆଜି ମୋ ମାମୁଁ ମାନଙ୍କ ସହିତ ଆସିଛି। ଆମର ଡ୍ୟୁଟି କାମ ସାରିକି ଆମେ ଆସିଛୁ। ଦେଖିପାରୁଥିବେ ସେଇଠି ଏଇ ଜାଗାରେ ଟିକେଟ କାଟନ୍ତି। ମୋ ମାମୁଁ ଯାଇଛି ଟିକେଟ କାଟିବା ପାଇଁ। ସାଙ୍ଗମାନେ, ଏଇ ଜାଗାରେ ଟିକେଟ କାଟନ୍ତି। ବହୁତ ଲୋକ ଭିଡ଼ ହେଇଛନ୍ତି, ଦେଖିପାରୁଥିବେ। ଆଜି ସଣ୍ଡେ, ପ୍ରବଳ ଭିଡ଼ ଦେଖିପାରୁଥିବେ, ବହୁତ ବହୁତ ଭିଡ଼,
ଜରିମୁଣି ବଦଳ ଗୃହର ନିର୍ଦ୍ଧାରିତ ମୂଲ୍ୟ ଦେଇ।
ବହୁତ ଭିଡ଼ ଆଜି। କଣ କରିବା, ଆଜି ସଣ୍ଡେ। ଟିକେଟ କାଟି ସରା ହେଇଛି, ବର୍ତ୍ତମାନ ଆମେ ଯାଉଛୁ, ଏଣ୍ଟ୍ରି କରିମୁ। ଦେଖିପାରୁଥିବେ, ଏଠି ଆମେ ଏଣ୍ଟ୍ରି କରିମୁ। ତା ଉପରେ ଲେଖା ହେଇଛି, ଦେଖିପାରୁଥିବେ, ଏଣ୍ଟ୍ରି କରିବା ଗେଟ୍। ହାଏ ସାଙ୍ଗମାନେ, ଏଠାରେ ଟିକେଟ ଚେକ୍ କରାଯାଏ, ଟିକେଟ କାଟିଛନ୍ତି କି ନାହିଁ ବୋଲି ଟିକେଟ ଚେକ୍ କରାଯାଏ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିଦେଇଛୁ। ବର୍ତ୍ତମାନ ଆମେ ଭାଲୁ ଦେଖିବା ପାଇଁ ଯାଉଛୁ। ଭାଲୁ ବାଘ ସବୁ ଦେଖିକି ଯିବୁ।
ଆଚ୍ଛା, ମାର ଓଡ଼ୋଇ ମାନ ହେ।
ଯେ ଜଣେ କଥା ହଉଛି ମୋବାଇଲରେ, ଦେଖିପାରୁଥିବେ, ଯାଉଛନ୍ତି। ତ ଭାଲୁ ଭାଲୁକୁ ମୁଁ ଦେଖୁଛି। ଭାଲୁ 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 ସାଙ୍ଗମାନେ, ଭାଲୁ ଭାଲୁ, ଓ ଭାଲୁ, ଏ ଗୁମ୍ଫା ଭିତରକୁ ଗଳୁଛି, ଦେଖୁଥିବେ। ଏ ଭାଲୁ ଭାଲୁ ଭାଲୁ, ସେତିକି ଦେଖିବ ଭାଲୁକୁ।
ପୁରା ଆସିବା ନା।
ହଁ, ଆଜି କମ୍ପ୍ଲିଟ କରିପାରିବାନି, ଟାଇମ ନାହିଁ, ବହୁତ ହେଇଛି ତ। ଏଇଠି କଣ ରଖା ହେଇଛି ତ।
ଚଢେଇ ଫଡେଇ ଥିବ।
ବହୁତ ମସ୍ତ ଲାଗୁଛି ଆଜି ମାମୁଁ ମାନଙ୍କ ସହିତ ଆସିକି, ଖତରନାକ ଏନ୍ଜୟ କରିବୁ କହୁଛୁ। ଦେଖିବା କଣ ହଉଛି। ଏଇଟା ହଉଛି ବୁଦ୍ଧ ଷ୍ଟାଚୁ, ଭଲ ଭାବରେ ମୂର୍ତ୍ତି ତିଆରି ହେଇଛି, ରଖା ହେଇଛି। ମାଙ୍କଡ଼।
କୋଉଟାରେ ବଢିଆ।
ଚଢେଇ ଗୁଡାକୁ ଦେଖିବା ବର୍ତ୍ତମାନ। ଚଢେଇ ଭାଲୁ ତ ଦେଖିଲେ, ସେପଟ ସାଇଡରେ ଗଲେ ଦେଖିଥାନ୍ତେ। ଏପଟ ସାଇଡରେ, ସେପଟ ସାଇଡରେ ଟାଇଗର ଅଛି।
ହଁ।
ହଁ, କୋଉଟାରେ?
ସେଇଟାରେ ଯିବା।
ମାନେ ଏଇଟା ହଉଛି ଚଢେଇ ରଖା ହେଇଛି ପୁରା ପିଞ୍ଜରା ଭିତରେ, ବଡ ପିଞ୍ଜରା।
ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଜେନେରିୟସ୍ ଭଲଚର ଲେଖା ହେଇଛି, ଦେଖିପାରୁଥିବେ ଭଲଚର। ଏଇ ବସିଛି, ଦେଖିପାରୁଥିବେ।
ଦେଖିଛି।
ମୁଁ ଦେଖି ନାହିଁ, ଏବେ ନୂଆ ନୂଆ ଦେଖୁଛି ଆଉ ଫାର୍ଷ୍ଟ ଟାଇମ୍।
ଚାଲ ଚାଲ।
ମାନେ ବର୍ତ୍ତମାନ ଆମେ କଲରାପତିଆ ବାଘକୁ ଦେଖିବାକୁ ଯାଉଛୁ। ବାଘ ଚିତାବାଘ ଉପରେ ଶୋଇଛି ବରଗଛ ଉପରେ।
ମୁହଁଟା ଇଆଡ଼େ କରେ।
ଓଏ ଚିତାବାଘ ଶୋଇଛି ଜଣେ, ଆଉ ଜଣେ ଉପରେ ଶୋଇଛି।
ଏଇଟା ଅଣ୍ଡିଆଟା।
ହଣ୍ଡିଆ। ଓଏ ଚିତାବାଘ, ଏପଟେ ମୁହଁ ଦେଖାରେ। ଆଗକୁ ଯାଉଛୁ, ଆଗରେ କଣ ଅଛନ୍ତି ଦେଖିବା। ସେଇଆ ତ ଆମେ ଦେଖିଲୁ ଚିତାବାଘ, ବର୍ତ୍ତମାନ ଆମେ କୋଉ ବାଘକୁ ଦେଖିବା ନା ଭାଲୁ ନା କଣ? ଦେଖିପାରୁଥିବେ ବିଲୁଆ। ଓ ବିଲୁଆ, ବିଲୁଆ ବିଲୁଆ ମୁଁ ଦେଖିଲି। ବର୍ତ୍ତମାନ ଆଉ ନୂଆ ଜନ୍ତୁକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ନାହାନ୍ତି, ଚାଲ ସେପଟେ ସାଇଡ୍ ଯିବା। କଣ ବିଲୁଆ ନା? ଓଇ ବାଘ, ଏଇ ଦେଖିପାରୁଥିବେ। କଣ ବାଘଟା ବା, ହେଟା ବାଘଟା ବା ଏଇ ପା।
ଗଛ କଡ଼ରେ ବସିଛି।
ହଁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଧଳା ବାଘ ଦେଖୁଛୁ। ଧଳା ବାଘ, ଏଇ
ସେ ପଛରେ ପଛରେ ପଥର।
ଧଳା ବାଘ। ଓଇ ବାଘ, ଏଠିକି ଆ। ତିନିଟା ଅଛନ୍ତି, ଦେଖିପାରୁଥିବେ। ଏଇ ମହା ବଡ ବାଘ। ଏଇ ବାଘ ଲୋ, ଏଠିକି ଆ। ବୋଧେ ମୁଁ ଚିଲଉଛି ଆଉ। ଏଇ
ଟ୍ରାକ୍ଟରରେ ଜମିଆ ନେଇ
ହୁଁ
ଏନେ ନ ଭାଇ।
ଏଇ ଧଳା ବାଘ, ଏଇ ଧଳା ବାଘ। ଭାଇଲୋ, ଏପଟିକୁ ଆ। ଏଇ ବୁଲୁଛି। ତାକୁ ଆଜି ଖିଆ ଦିଆହେଇଛି ନାଇଁ ମାଂସ ଫାଂସ। ଦେଖିପାରୁଥିବେ ବିଲୁଆ। ଓ ବିଲୁଆ, ବିଲୁଆ ବିଲୁଆ ମୁଁ ଦେଖିଲି। ବର୍ତ୍ତମାନ ଆଉ ନୂଆ ଜନ୍ତୁକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ନାହାନ୍ତି, ଚାଲ ସେପଟେ ସାଇଡ୍ ଯିବା। କଣ ବିଲୁଆ ନା? ଓଇ ବାଘ, ଏଇ ଦେଖିପାରୁଥିବେ। କଣ ବାଘଟା ବା, ହେଟା ବାଘଟା ବା ଏଇ ପା।
ଗଛ କଡ଼ରେ ବସିଛି।
ହଁ, ହାତୀ ହାତୀ ସାଙ୍ଗମାନେ, ହାତୀ ଦେଖନ୍ତୁ ହାତୀ। ଏଇ ମୟୂର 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 ନାଚୁଛି ମୟୂର
देखो देखिए।
ମୟୂର।
नजदीक नजदीक में है ना हाथी मोर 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 मोर।
ଏଇ ବସିଛି ଟାଇଗର। ଏଇ ଷ୍ଟାଇଲ ତାର ଦେଖନ୍ତୁ। ମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଧଳା ବାଘ ଦେଖାଉଛି। ଏଇ ଆସୁଛି ଧଳା ବାଘ, ଦେଖନ୍ତୁ ସାଙ୍ଗମାନେ। ବାଘ ଲୋ, ଏଠିକି ଆଲୋ। ଏଇ ରାଗିଛି ପୁରା। ମାନେ ମୁଁ ଆପଣମାନଙ୍କୁ ଓଟ ପକ୍ଷୀ ଦେଖାଉଛି। ଓଟ ପକ୍ଷୀ ଏଇ ବହୁତ ଦୂରରେ ଅଛି ଓଟ ପକ୍ଷୀ।
ତାର ଗୋଡ ଗୁଡାକ ଦେଖ।
ଓ ଏଇ ଉଟ ପୋକ, ଉଟ ପକ୍ଷୀ
पैर में इतना पावर है ना, एक किक से आदमी का जान लेता है।
ଏତେ ହାଇଟ୍। ଆଗକୁ ଚାଲୁଛୁ, ଆଗକୁ ମାଡ଼ି ଚାଲୁଛୁ। କଣ ବାଘ ଦେଖିଲି, ଭାଲୁ ଦେଖିଲି, ଆଉ କଣ କଣ ଦେଖିବା। ବହୁତ ଟିକେ ଅଲଗା ଟାଇପର ମାଟି ଟିକେ ଲାଗୁଛି, ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ଏଇଟା ହଉଛି କଇଁଚ ଷ୍ଟାଚୁ, ବହୁତ ସୁନ୍ଦର ରଖା ହେଇଛି, ତିଆରି ହେଇଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଏଇପାଇଁ ଲୋକେସନ ଦେଖିବା କୋଉଠି ଅଛି। ବର୍ତ୍ତମାନ ଆପଣମାନଙ୍କୁ ଜେବ୍ରା ଦେଖାଉଛୁ, ଜେବ୍ରା ପାଖକୁ ଆସିଛି ମୁଁ। ଜେବ୍ରା, ଜେବ୍ରା, ଜିରାଫ, ଜିରାଫ, ଡେଙ୍ଗା ଡେଙ୍ଗା ବେକବାଲା। ଏଇ ଜିରାଫ, ଜିରାଫ, ଏଇ ଜିରାଫ ଦେଖିପାରୁଥିବେ, ଜିରାଫ,
यदि हेले खाते ना वाघ,
ଜିରାଫ, ଜିରାଫ।
वाघ खाते। चलो।
ହେଇଲୋ ଜିରାଫ, ହେଇ ଓଏ ଜିରାଫ, ଏଠିକି ଆରେ ଜିରାଫ। ହଁ, ଆଉ ଟିକେ ଡେଙ୍ଗା କର। ହଁ, ଏଇ ଏକା ସାଙ୍ଗରେ ଚାଲିଛନ୍ତି ଜିରାଫ। ଏ ଜିରାଫ ଆଇଲୋ, ଏଇପଟିକା। ବର୍ତ୍ତମାନ ଆପଣମାନଙ୍କୁ କୁମ୍ଭୀର ଦେଖାଉଛି, କୁମ୍ଭୀର, କୁମ୍ଭୀର, କୁମ୍ଭୀର ଦେଖାଉଛି ଆପଣମାନଙ୍କୁ କୁମ୍ଭୀର। ତ ଦେଖିପାରୁଥିବେ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ, ମୁଁ ବି ଆସିଛି। ଦେଖିପାରୁଥିବେ କୁମ୍ଭୀର ଗୁଡ଼ା ଶୋଇଛନ୍ତି। ଓଏ କୁମ୍ଭୀର, ଟିକେ ଚଲାବୁଲା କରେ କୁମ୍ଭୀର। ଦେଖିପାରୁଥିବେ ଏଇ କୁମ୍ଭୀର ପୁରା ଶୋଇଛନ୍ତି, ଆଉ ବଗ ଗୁଡ଼ା ଗଛ ଡାଳରେ ପୁରା ବସିଛନ୍ତି, ପୁରା ଶୋଇ ଯାଇଛନ୍ତି ଖାଇ ଖୁଆଇକିରି ପୁରା। ଓଇ କୁମ୍ଭୀର, ଉଠରେ କୁମ୍ଭୀର। ବର୍ତ୍ତମାନ ପାଇଁ ଇଏ କଣ କହିଲି, କୁମ୍ଭୀର ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଚାଲୁଛୁ ଆହୁରି ଜନ୍ତୁମାନଙ୍କୁ ଦେଖି ନାହିଁ, ଦେଖିବା ପାଇଁ ଯାଉଛୁ। ଏପଟେ ରାସ୍ତା ନାହିଁ। ବର୍ତ୍ତମାନ ଆମେ ପୁଣି ରିଟର୍ନ ଆସିଲୁ। ମାନେ ବୁଲିବା ପାଇଁ ସବୁ ଏମିତିଆ ଗାଡି ସବୁ ସୁବିଧା ହେଇକି ରଖା ହେଇଛି।
ଏପଟେ କଣ ଅଛି?
ଏପଟେ ଗୟଳ ଦେଖାଉଛି, ଗୟଳ, ଗୟଳ ଦେଖିପାରୁଥିବେ। ଏଇ ଗୟଳ, ଗୟଳ ବହୁତ ଦୂରରେ ଦେଖାଉଛନ୍ତି ଗୟଳ। ସାଙ୍ଗମାନେ ଗୟଳ, ଏଇ ଗୟଳ ଏଠିକି ଆଇଲୁ, ପୁରା ଶୁଖି ଯାଇଛନ୍ତି। ଆମେ ସାପ ଦେଖିବା ପାଇଁ ଯାଉଛୁ। ସାପ, ସାପ କେତେ ପ୍ରକାର ସାପ ଅଛନ୍ତି ମୁଁ ଆପଣ ମାନଙ୍କୁ ଦେଖାଉଛି। ଚାଲ ଚାଲ ଏ ଭିତରକୁ ଯିବା, ଏ ଭିତରେ ଦେଖିବା। ଆଉ ବହୁତ ଦେଖାଯାଉଛି, ବହୁତ ଚକାଚକ, ବହୁତ ମସ୍ତ ଲାଗୁଛି। କଣ କଣ ରଖା ହେଇଛି ଦେଖିପାରୁଥିବେ। କୁମ୍ଭୀର ରଖା ହେଇଛି, ଅଲିଭ ରିଡଲେ କଇଁଚ, ସେଠି ସାପ ସବୁ ଦେଖିବାକୁ ମିଳିବ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇପା ସାପ, ଗୁମ୍ଫା ଭିତରେ ସାପ ରଖା ହେଇଛି, ବଡ ସାପ ରଖା ହେଇଛି। ଅଜଗର ସାପ ସାଙ୍ଗମାନେ, ଅଜଗର, ଅଜଗର ସାପ, ଅଜଗର ସାପ ପୁରା କାଚ ଭିତରେ ସେଟ୍ ହେଇକି ରଖା ହେଇଛି ସାପ ଗୁଡା। ସାପ ଆପଣ ମାନଙ୍କୁ ବର୍ତ୍ତମାନ ରଣା ସାପ ଦେଖାଉଛି, ରଣା ସାପ।
ଟଣା ସାପ। ଏଇଟା କଣ ଲେଖା ହେଇଛି? ନନ୍ଦନକାନନ ପ୍ରବେଶ ପଲିଥିନ୍ ବ୍ୟବହାର ନିଷେଧ। ସରି, ମୁଁ ଆପଣମାନଙ୍କୁ ଦେଖାଉଛୁ ଏଣ୍ଡୁଅ, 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 ବଡ ଏଣ୍ଡୁଅ, ଛୋଟ ନୁହେଁ, ବଡ ଏଣ୍ଡୁଅ। ଏଇ ସାଙ୍ଗମାନେ ଦେଖିପାରୁଥିବେ ଏଣ୍ଡୁଅ, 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 ଏଣ୍ଡୁଅ। ଏ ମରି ଯାଇଛି ନା କଣ? ଏଇଟା ଗୋଟେ ଏଣ୍ଡୁଅ ଶୋଇଛି। ତ ଏଠାରେ କଇଁଚ ଅଛନ୍ତି, କଇଁଚ ରଖା ହେଇଛି ପୁରା ପାଣି ଦେଖିପାରୁଥିବେ ଏଇ କଇଁଚ।
ପାଖକୁ ଦେଖା, ପାଖକୁ ନେଇକି ଦେଖା।
ସାଙ୍ଗମାନେ ଦେଖିପାରୁଥିବେ କଇଁଚ ପୁରା ଶୋଇଯାଇଛନ୍ତି। ପୁଣି ବର୍ତ୍ତମାନ ମୁଁ ଆଗକୁ ଯାଉଛି, ଆପଣମାନଙ୍କୁ ଆହୁରି ଜୀବମାନଙ୍କୁ ଦେଖେଇବି। କଣ ହୁଲକ ଗିବନ ଆମେ ଏଣ୍ଟ୍ରି କରୁଛୁ, କଣ ଦେଖିବା ହୁଲକ ଗିବନରେ କଣ ଅଛନ୍ତି ଦେଖିବା ପାଇଁ। ହୁଲକ ଗିବନ ବହୁତ ମସ୍ତ ଲାଗୁଛି। ହୁଲକ ଗିବନକୁ ଏଣ୍ଟ୍ରି କରିଛି, କଣ ଦେଖିବାକୁ ମିଳୁଛି ହୁଲକ ଗିବନ ବହୁତ ମସ୍ତ ଲାଗୁଛି। ଆଉ ପାଣି ବହୁତ ଷ୍ଟାଇଲରେ ଝରୁଛି, ଦେଖିପାରୁଥିବେ ପାଣି ବହୁତ ସୁନ୍ଦର ଭାବରେ ଝରୁଛି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଦେଖାଯାଉଛି ପାଣି ଝରୁଛି। ୱାଟର ପୁଲ ଭଳିଆ ସଜାଇ ରଖାହେଇଛି। ହାଏ ସାଙ୍ଗମାନେ, ଇଏ ହେଉଛି ବଣ ମଣିଷ ବା ସିମ୍ପାଞ୍ଜି କହନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଅଛି, ଦେଖିପାରୁଥିବେ ଏପଟେ ସିମ୍ପାଞ୍ଜି ଲେଖା ହେଇଛି। ଏଇ ତାଙ୍କ ଘର ସେଇ ବହୁତ ଦୂରରେ ସିମ୍ପାଞ୍ଜି। ସାଙ୍ଗମାନେ ସିମ୍ପାଞ୍ଜି ପୁରା ଉପରେ ଅଛି, ଚଢି ଯାଇଛି ଉପରକୁ ସିମ୍ପାଞ୍ଜି। ଆଉ ଗୋଟେ ଓହ୍ଲେଇଲା, ଆଉ ଆହୁରି ଉଲି ପଡିଲା, ଉଲି ପଡିଲା ସିମ୍ପାଞ୍ଜି, ସିମ୍ପାଞ୍ଜି ଦୌଡ଼ିକି ପଳେଇଲା ଆଉ ରୁମ କତିକି। ଆଉ ଆମେ ହରିଣ ମାନଙ୍କୁ ଦେଖିବାକୁ ଯାଉଛୁ। ହରିଣ ମୁଁ ଦେଖି ନାହିଁ ହରିଣ, ତ ହରିଣ ଦେଖିବାକୁ ଯାଉଛୁ। ଦେଖିପାରୁଥିବେ ବହୁତ ହରିଣ ଅଛନ୍ତି ଏଠି। ଦେଖିପାରୁଛନ୍ତି ଏଇ ହରିଣ ଡାଳ ଖାଉଛନ୍ତି ହରିଣ ଗୁଡାକ। ଚିତ୍ରା ହରିଣ ଲେଖା ହେଇଛି, ଦେଖିପାରୁଥିବେ। ଏଇ ଡାଳ ଖାଉଛନ୍ତି ହରିଣ ଗୁଡାକ। ଏଇ ହରିଣ ଏଠି କିଏ ଆଲୋ? ବହୁତ ଗୁଡା ହରିଣ ପୁରା।
ᱫᱮᱨᱤ ᱠᱷᱟᱱ ᱠᱚ ᱛᱟᱨᱟ ᱛᱟᱠᱚ ᱤᱭᱟᱹ ᱞᱮᱥᱮᱨ ᱨᱟᱠᱟᱵ ᱦᱟᱱᱮ ᱠᱚ ᱞᱮᱥᱮᱨ ᱨᱟᱠᱟᱵ ᱠᱚ ᱞᱟᱹᱜᱤᱫ।
ହରିଣ ପୁରା ରଖା ହେଇଛି। ସେଇ ଚିତ୍ରା ହରିଣ
ᱦᱮᱸ ᱯᱟᱭᱴᱮᱨ ᱜᱟᱭ ᱫᱮᱠᱷᱟᱱᱟ ᱠᱚ।
ଅଣ୍ଡା ହରିଣ ମାନେ ପାରୁଥିବେ। ଇଏ ହଉଛି ଗଡା, କି ଗଡା ତ ମୁଁ ଜାଣିନାହିଁ, ଦେଖୁଛି ଆପଣ ମାନେ। ଗଡା ମାମୁଁ ଗଳା ଗୁଡା ଟାଇପ ର ତ ଦେଖା ହଉଛି।
ये है नील गाय।
ଓଇ ଗଡା ଆସିକି ଆସିଲୁ, ଦେଖିବା ତୋର ଚେୟାର ଟିକେ କେମିତି। ମୁଁ ଆପଣମାନଙ୍କୁ ଏମୁ ଦେଖାଉଛି, ଏମୁ ଓଟ ପକ୍ଷୀ ଟାଇପ ର ଦେଖିପାରୁଥିବେ। ଏଇ ଏମୁ ପକ୍ଷୀ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏମୁ ଦ୍ୱିତୀୟ ବୃହତ୍ତମ ପକ୍ଷୀ ଯୋଉଟା କହନ୍ତି, ଏମୁ ହଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ପକ୍ଷୀ ଏମୁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆହୁରି ନୂଆ ନୂଆ ଜନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ନନ୍ଦନକାନନରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶାଗୁଣା ଦେଖାଉଛି, ତ ଚାଲନ୍ତୁ ଦେଖେଇବି, ଦେଖିବା। ପୁରା ଗଛ ଡାଳ ଉପରେ ବସିଛି। ଓଇ ଶାଗୁଣା ଉଲେଇଲୁ, ଡାକୁଛି ଭିତରକୁ ଉଲେଇବା ପାଇଁ। ଉଲି ଆସ ରେ, ଫଟୋ ଉଠେଇବା। ବର୍ତ୍ତମାନ ଆମେ ବାହାରି ଗଲୁଣି। ବାଘ ଭାଲୁ ମାନଙ୍କୁ ଦେଖା ସରିଲା, ବର୍ତ୍ତମାନ ଆମର ବାହାରି ଗଲୁଣି। ତ ଦେଖିପାରୁଥିବେ
1000 ଖଣ୍ଡେ
ବହୁତ ଲୋକ ଭିଡ଼ ହେଇଛନ୍ତି। ହଁ, ଏପଟେ ଦେଇକି ତ ବାହାରିବା ଆଉ।
ଯିବା ନା ପଟେ ଦେଖିବା।
କୋଉ ବାଟ ଦେଇକି? ଏ ବାଟ ଦେଇକି ଯିବା ଆଉ। ହଉ ଚାଲ। ସେ ମନା କରୁଛି
ତାହେଲେ ଏପଟେ।
ତ, ଗେଟ୍ ସେପଟେ ବନ୍ଦ କରିଛନ୍ତି ତ ବର୍ତ୍ତମାନ ଆମେ ଏପଟେ ସାଇଡରେ ଦେଇକି ଯାଉଛୁ। ଦେଖିପାରୁଥିବେ ବହୁତ ଲୋକ ଭିଡ଼ ହେଇଛନ୍ତି ସାଙ୍ଗମାନେ। ଆପଣ ବି ବୁଲିବାକୁ ଆସନ୍ତୁ। ସୋମବାର ଦିନଟା ଛୁଟି ରହିବ, ଆଉ ପ୍ରତ୍ୟେକ ଦିନ ଖୋଲା ରହିବ ସୋମବାର ଛାଡ଼ିକି। ଆଉ ଯୋଉଦିନ ଆସିପାରିବେ ଆପଣ ଦେଖିପାରିବେ ନନ୍ଦନକାନନକୁ, ବୁଲିକି ଯାଆନ୍ତୁ, ବହୁତ ଏନ୍ଜୟ ଲାଗିବ। ମୁଁ ତ ଆଜି ମିଶିକି 2 ଥର ଆସିଲିଣି।
ଭିଡ଼ିଓଟିକୁ ଆପଣଙ୍କୁ ଯଦି ଭଲ ଲାଗିଥିବ ସେୟାର କରିବେ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ପାଇଁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। Bye bye, thank you, take care, bye bye.